କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଧର୍ମଗଡ଼ ବ୍ଲକର ଗାଁ ଗାଁ ମାନଙ୍କରେ ରାଜନୀତି ସରଗରମ ହୋଇପଡ଼ିଛି। ଆସନ ସଂରକ୍ଷଣ ତାଲିକା ପ୍ରକାଶ ପରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ତ୍ରୁଟି ସଂଶୋଧନ ନେଇ ପଛୁଆ ବର୍ଗର ଲୋକେ ବାରମ୍ବାର ରାସ୍ତାରୋକ କରି ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ କରି ସରକାରଙ୍କୁ ନିଜ ଅଧିକାର ପାଇଁ ଅଭିଯୋଗ କରିଆସୁଛନ୍ତି। ଆସନ୍ତା 26 ତାରିଖ ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ଆସନ ପାଇଁ ଆଶାୟୀଙ୍କ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସ୍ପଷ୍ଟ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଧର୍ମଗଡ଼ ବ୍ଲକର ଗାଁ ଗାଁ ମାନଙ୍କରେ ରାଜନୀତି ସରଗରମ ହୋଇପଡ଼ିଛି। ଆସନ ସଂରକ୍ଷଣ ତାଲିକା ପ୍ରକାଶ ପରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ତ୍ରୁଟି ସଂଶୋଧନ ନେଇ ପଛୁଆ ବର୍ଗର ଲୋକେ ବାରମ୍ବାର ରାସ୍ତା ରୋକ କରି ଦୋକାନ ବଜାର ଓ ବସ୍ ଗାଡ଼ି ଚଳାଚଳ ବନ୍ଦ କରି ସରକାରଙ୍କୁ ନିଜ ଅଧିକାର ପାଇଁ ଅଭିଯୋଗ କରିଆସୁଛନ୍ତି। ଆସନ୍ତା 26 ତାରିଖ ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ଆସନ ପାଇଁ ଆଶାୟୀଙ୍କ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସ୍ପଷ୍ଟ ହୋଇଛି। ତେବେ ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ସେଥିରେ ସମ୍ଭାବନା ଆଶା କ୍ଷୀଣ ରହିଛି। ଧର୍ମଗଡ଼ ବ୍ଲକର 24 ସରପଞ୍ଚ ପଦବୀ ନିମନ୍ତେ ଅସଂରକ୍ଷିତ ପୁରୁଷ 7 ଥିବାବେଳେ ମହିଳା ପାଇଁ 5 ପଦବୀ ରହିଛି। ସେହିପରି ଅନୁସୂଚିତ ଜନଜାତି ମହିଳା ପାଇଁ 3 ପଦବୀ ରହିଥିବା ବେଳେ ପୁରୁଷଙ୍କ ପାଇଁ 2ଟି ପଦବୀ ରହିଛି। ଏହିପରି ଅନୁସୂଚିତ ଜାତିଙ୍କ ପାଇଁ ପୁରୁଷ 2 ଜଣଙ୍କ ପାଇଁ ଥିବା ବେଳେ ମହିଳାଙ୍କ ପାଇଁ ସରପଞ୍ଚ ପଦବୀ ମଧ୍ୟ 2 ଜଣଙ୍କ ପାଇଁ ରହିଛି। ସବିଶେଷରେ ପଛୁଆ ବର୍ଗଙ୍କ ପାଇଁ ପୁରୁଷଙ୍କ ପାଇଁ 1 ରହିଥିବା ବେଳେ 2 ଜଣ ମହିଳାଙ୍କ ପାଇଁ ସରପଞ୍ଚ ପଦବୀ ରହିଥିବା ଜଣାପଡ଼ିଛି। ବ୍ଲକର 24 ଗୋଟି ସମିତି ସଭ୍ୟଙ୍କ ପାଇଁ ଅସଂରକ୍ଷିତ ଜାତିଙ୍କ ପାଇଁ ପୁରୁଷମାନେ 5 ଜଣଙ୍କୁ ଥିବା ବେଳେ ମହିଳାମାନଙ୍କ ପାଇଁ 7 ଜଣ ସମିତି ପଦ ରହିଛି। ଅନୁସୂଚିତ ଜନଜାତି ପୁରୁଷ 2 ଜଣଙ୍କ ପାଇଁ ଥିବା ବେଳେ ମହିଳାଙ୍କ ପାଇଁ 3 ଜଣଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଦିଆଯାଇଛି। ଅନୁସୂଚିତ ଜାତିର ଲୋକମାନଙ୍କ ପାଇଁ ପୁରୁଷ 2 ଜଣଙ୍କ ପାଇଁ ଥିବାବେଳେ ମହିଳାଙ୍କ ପାଇଁ ମଧ୍ୟ 2 ଜଣଙ୍କୁ ଦିଆଯାଇଛି। ଏଥିରେ ଏହିପରି ସମିତି ପଦବୀ ପଛୁଆ ବର୍ଗ ଜାତିଙ୍କ ପାଇଁ ପୁରୁଷ 2 ଜଣଙ୍କ ପାଇଁ ଥିବାବେଳେ ମହିଳାଙ୍କ ପାଇଁ 0। ଜିଲ୍ଲା ପରିଷଦ ଆସନ ପାଇଁ ଧର୍ମଗଡ଼ ଜୋନ୍ 1ରେ ଅସଂରକ୍ଷିତ ପୁରୁଷଙ୍କ ପାଇଁ 8 ଜଣ ରହିଥିବା ବେଳେ ଜୋନ୍ 2ରେ ଅସଂରକ୍ଷିତ ମହିଳା 9 ଜଣ ଓ ଜୋନ୍ 3ରେ 7 ଜଣ ଅସଂରକ୍ଷିତ ପୁରୁଷଙ୍କୁ ପଦବୀ ଦିଆଯାଇଛି। ସମଗ୍ର ପଞ୍ଚାୟତର ବ୍ଲକ ଚେୟାରମ୍ୟାନ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଘୋଷଣା କରାଯାଇଛି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ତାଲିକାରେ ପଛୁଆ ବର୍ଗ ପାଇଁ ଅଣଦେଖା କରାଯାଇଥିବାରୁ ଆଜି ପଛୁଆ ବର୍ଗର ଲୋକେ ଏକତ୍ରିତ ହୋଇ କଳାହାଣ୍ଡି ସମେତ ବିଭିନ୍ନ ବ୍ଲକରେ ରାସ୍ତା ରୋକ କରି ଚକା ଜାମ୍ କରାଯାଇଛି। ଏହି ରାସ୍ତା ରୋକ ଓ ଧର୍ମଗଡ଼ ବନ୍ଦ ଡାକରାରେ ଜରୁରୀକାଳୀନ ସେବା ବ୍ୟତୀତ କୌଣସି ଦୋକାନ ବଜାର ଯାନବାହନକୁ ଯାତାୟାତ କରୁନଥିବା ଦେଖିବାକୁ ମିଳିଛି। ସୋମବାର ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଧର୍ମଗଡ଼କୁ ବନ୍ଦ କରିବା ପାଇଁ ପଛୁଆ ବର୍ଗ ଲୋକଙ୍କ ସମେତ ଅଟୋ ଚାଳକ ସଂଘ, ବଣିକ ସଂଘ ଓ ବିଭିନ୍ନ ଦଳର ରାଜନେତା, କର୍ମଚାରୀ ଉପସ୍ଥିତ ରହିଥିବା ଜଣାପଡ଼ିଥିଲା। ଆଜିର ଧର୍ମଗଡ଼ ବନ୍ଦ ଡାକରାରେ ପଛୁଆ ବର୍ଗର ବରିଷ୍ଠ ନେତା ଡାକେଶ୍ୱର ଲହଜଲ, ପୂର୍ବତନ ସମିତି ସଭ୍ୟ ଜନ୍ମଜୟ ନାୟକ, ବିଜେପିର ଟାଣୁଆ ନେତା ଲକ୍ଷ୍ମୀକାନ୍ତ ବାଗ, କଂଗ୍ରେସର ଏକ୍ସ ବିଧାୟକ ଦିଗାମ୍ବର ଦୁରିଆଙ୍କ ସମେତ ବିଭିନ୍ନ ଦଳର ରାଜନେତା ଓ ଶତାଧିକ ପଛୁଆ ବର୍ଗର ଲୋକେ ରାସ୍ତାରୋକ ଓ ଧର୍ମଗଡ଼ ବନ୍ଦ ଡାକରାରେ ସାମିଲ ଥିଲେ।
ବାଗ, ପୂର୍ବତନ ସରପଞ୍ଚ ଧରମଗଡ଼।
ଆଜି ବନ୍ଦ ପାଳନ କେତେ ସମର୍ଥନ?
ବନ୍ଦ ଏକ ଅଭୂତପୂର୍ଣ୍ଣ ବନ୍ଦ। ଓବିସି ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ ପଞ୍ଚାୟତ ରାଜରେ ଯେଉଁଭଳି ଅବହେଳନ କରାଯାଇଛି, ଆଜି ଦେଖନ୍ତୁ 13 ଗୋଟି ପଞ୍ଚାୟତ ସମିତିରେ କୋଉଠି ମଧ୍ୟ ନାହିଁ। ଜିଲ୍ଲା ପରିଷଦରେ ଓବିସି ମାନଙ୍କର ଭାଇ ଭଉଣୀମାନଙ୍କ ସ୍ଥାନ ସଂରକ୍ଷଣ ନାହିଁ। ଆଜି ଯୋଉ ଓଡ଼ିଶା ସରକାର ଟାଳଟୁଳ କରୁଛି, ସମାଜର ଜାଦା ଲାର୍ଜେଷ୍ଟ ସଂଖ୍ୟା ବର୍ଗ ଓବିସି ପିଛଡ଼ା ବର୍ଗ, ତାଙ୍କୁ ଯଦି କାନୁନ ବ୍ୟବସ୍ଥା ପଞ୍ଚାୟତ ସୁରକ୍ଷା ଦିଆଯିବ ନାହିଁ ବେଲେ ଆଜି କଳାହାଣ୍ଡି ବନ୍ଦ ଡାକରା ଯାଇଛି, ଏଇଟା ଟେଲର। ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଅତି ବ୍ୟାପକରୁ ବ୍ୟାପକ କୁହାଯିବ ଏବଂ ଲୁବେନଗଡ଼ରୁ ଧରମଗଡ଼ ଏବଂ ଆମପାଣିରୁ ଅମାଟ ଛକରୁ ଆମପାଣି ପର୍ଯ୍ୟନ୍ତ ଗୋଟେ ଅଭୂତପୂର୍ବ ଆଜି ସଫଳତା ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ ଆପଣ ଗଣମାଧ୍ୟମରେ ଆଜି ଧରମଗଡ଼ ଠାରେ ଅନୁରୂପ ଢଙ୍ଗରେ ଓବିସି ସଂଖ୍ୟାର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ସମସ୍ତେ ଏକ ହେଇକରି ଆଜି ଆହ୍ୱାନ କରୁଛୁ ଏବଂ ଏଇ ବନ୍ଦକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଯଦି ତ ସରକାର କର୍ଣ୍ଣପାତ କରିବେ ନାହିଁ, ଏହାକୁ ଆଉ ବ୍ୟାପକ କରାଯିବ ଏବଂ ଲଢ଼େଇ ନିରନ୍ତର ହେବ ଜବ ତକ ସରକାର ଆମ ସଂରକ୍ଷଣ ବ୍ୟବସ୍ଥାକୁ ସୁରକ୍ଷିତ ନ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା। ମୁଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ରାଜ୍ୟ ସଂଯୋଜକ ଅଛେ। ଆଜି ଓବିସି ସମାଜ ତରଫରୁ କଳାହାଣ୍ଡିରେ ଯେନ୍ ବନ୍ଦ ଆହ୍ୱାନ ଦିଆହେଇଛେ, ସେଟାକେ ଆମେ ସିଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ ପୂର୍ଣ୍ଣ ସମର୍ଥନ ଦେଇଛୁ।
ଆଉ ତାଙ୍କର ଏଇ ଲଢ଼େଇ ଯେତେ ଦୂର ପର୍ଯ୍ୟନ୍ତ ଯିବା, ଆମେ ସବୁବେଳେ ସହଯୋଗ କରିବୁ ବୋଲିକରି ଆମେ ପ୍ରତିଶ୍ରୁତିବଦ୍ଧ। ତ ଦେଖନ୍, ଭାରତବର୍ଷରେ ବର୍ତ୍ତମାନ ଜାତି ବ୍ୟବସ୍ଥା କାରଣରୁ ଆଜି ବି ଓବିସି ସମାଜ, ଏସ୍ଟି ସମାଜ, ସିଡ୍ୟୁଲ୍ କାଷ୍ଟ ସମାଜ ତାଙ୍କର ଯେନ୍ ରାଜନୈତିକ ଅଧିକାର, ଆର୍ଥିକ ଅଧିକାର, ସାମାଜିକ ଅଧିକାର ସେନୁ ବଞ୍ଚିତ ଅଛନ୍। ସେଥିର୍ଲାଗି ସେମାନେ ବିଭିନ୍ନ ସମୟରେ ଜନ ଆନ୍ଦୋଳନ କରୁଛନ୍। ଏଇଟା ଗୋଟେ ତାର ପରିଣାମ। ଓବିସି ମାନେ କଳାହାଣ୍ଡିରେ 52 ଶତକଡ଼ାରୁ ଅଧିକ ଥିବା ସତ୍ତ୍ୱେ ବି ସେମାନକେ ଜିଲ୍ଲା ପରିଷଦ ନିର୍ବାଚନରେ, ଆଗାମୀ ପଞ୍ଚାୟତ ସମିତି ନିର୍ବାଚନରେ ସେମାନଙ୍କୁ ସ୍ଥାନ ସଂରକ୍ଷଣ ନେଇ ଦିଆହେଇଛି, ଯାହାରି ଫଳରେ ତାଙ୍କର ଯେନ୍ ରାଜନୈତିକ ଅଧିକାର ଅଛେ ସେଟା ଖଣ୍ଡନ ହଉଛେ। ନିଶ୍ଚିତ ଭାବରେ ଏଇଟା ଅନ୍ୟାୟ। ତାଙ୍କର ପ୍ରତି ସରକାର ଗୋଟେ ବୈମତୃକ ମନୋଭାବ ପୋଷଣ କରିଛନ୍। ସେଥିର୍ଲାଗି ଇ ଲଢ଼େଇ ଆରମ୍ଭ ହେଇଛେ। ଆଗାମୀ ଦିନରେ ସବୁ ଓବିସି ସମାଜ, ଏସ୍ଟି ସମାଜ, ଏସସି ସମାଜ ସମସ୍ତେ ଏକ ହେଇକରି ଗୋଟେ ସାମାଜିକ ଜନ ଆନ୍ଦୋଳନ, ଦୁର୍ବାର ଜନ ଆନ୍ଦୋଳନ ହେବା, ଯେତେ ଦିନ ପର୍ଯ୍ୟନ୍ତ ଆମର ଲୋକେ ସାମାଜିକ, ଆର୍ଥିକ, ରାଜନୈତିକ ହକ ଅଧିକାର ଯାହା ସମ୍ବିଧାନରେ ଲେଖା ହେଇଛେ ନାଇଁ ମିଳିଛେ, ଆମେ ସମସ୍ତେ ମିଳିତ ଭାବରେ ଆମର ହକ ଅଧିକାର ପାଇବା ଲାଗି ଲଢ଼େଇ।
ମୋ ନାଁ ଧନଗୋପାଳ।
ଆଜି ଯେନ୍ ବନ୍ଦ କରିଛନ୍, ଏଟା କେନ୍ ଲାଗି, କେନ୍ ଉଦ୍ଦେଶ୍ୟରେ ବନ୍ଦ କରିଛନ୍?
ରାଜ୍ୟ ସରକାରଙ୍କର ଅବହେଳା ସତ୍ତ୍ୱେ ପଛୁଆ ବର୍ଗମାନଙ୍କୁ 27% ସ୍ଥାନ ସଂରକ୍ଷଣ ଦେବା କଥା ରାଜ୍ୟ ସରକାର ଦେଇନାହାନ୍ତି। ସେଇ ଦୃଷ୍ଟିରୁ ଆମେ ରାସ୍ତା ଆନ୍ଦୋଳନ କରୁଛୁ।
ଏଥିରେ ଯେନ୍ ବନ୍ଦ କରିଛନ୍, ଏଥିରେ ଫଳାଫଳ କାଣା?
ଫଳାଫଳ ତ ନିଶ୍ଚିତ ଭାବରେ ହେବା। ଆଗାମୀ ଦିନେ ଏବେ ବି ହେବା, ଆଗାମୀ ଦିନେ ବି ହେବା। ସରକାର ଯଦି ଶୁଣିବେ ତ ଭଲ କଥା, ନହେଲେ ରାଜରାସ୍ତାରେ ପୁନର୍ବାର ଆନ୍ଦୋଳନ ହେବା, ଜଳାପୋଡ଼ା ହେବା, ଯାହା କିଛି ଜଳାଞ୍ଜଳି ଦେବା କଥା ଆମେ ଦେବୁ।
ମୋ ନାଁ ଡାକେଶ୍ୱର ଲହଜର, ମୁଁ କଳାହାଣ୍ଡି ଜିଲ୍ଲା ଉପସଭାପତି, ଯୁବ ଯାଦବ ମହାସଭା।
ଆଜି ଯେନ୍ ଓବିସି ପଛୁଆ ବର୍ଗ ଯେନ୍ ବନ୍ଦ କରିଛନ୍ତି, କେନ୍ କାରଣ ଲାଗି ବନ୍ଦ?
ଆମେ ଆଜି ଓବିସି ପଛୁଆ ବର୍ଗ ବନ୍ଦ ଡାକରା ଦେଇଛୁ। ଦୁଃଖର କଥା, ଆପଣ ଜାଣିଥିବେ ଆଗାମୀ ଦିନରେ 2022ରେ ନିର୍ବାଚନ ହେବାକୁ ଯାଉଛି। ଏନେ ଆମର କଳାହାଣ୍ଡିରେ 36ଟା ଜିଲ୍ଲା ପରିଷଦ ସଭ୍ୟ ଯେନ୍ଟା ଗୋଟେ ବି ଓବିସି ଲାଇନ୍ ନେଇନ, ଆର୍ 13ଟା ବ୍ଲକରେ ଚେୟାରମ୍ୟାନ୍ ଯେନ୍ଟା ଅଛି ସେନେ ବି ଗୋଟେ ବି ନାହିଁ। ଏଥିର ପ୍ରତିବାଦରେ କଳାହାଣ୍ଡି ଆମେ ଆଜି ବନ୍ଦ ଡାକ ଦେଇଛୁ। ଆର୍ ଆମର ସମର୍ଥନ କରିଛନ୍ ବଣିକ ସଂଘ, ଅଟୋ ସଂଘ, ଟ୍ରକ୍ ୟୁନିୟନ ସମସ୍ତେ ସମର୍ଥନ ଅଛି। ଆପଣ ଦେଖୁଥିବେ ସବୁ ଦୋକାନ ବନ୍ଦ ଅଛି। ଆର୍ ଆମେ ସରକାରକେ ରିକ୍ୱେଷ୍ଟ କରୁଛୁ ଏଇଟା ପୁନର୍ବିଚାର କରିବେ। ଆଗାମୀ ଦିନରେ ଭୟଙ୍କର ହେବ। ଆଜି କଳାହାଣ୍ଡିରେ ହେଇଛେ, ଆଗାମୀ ଦିନରେ ଓଡ଼ିଶା ସାରା ହେବା, ଜୋରସୋରରେ ହେବା। ଆମର ଯେନ୍ 27% ସଂରକ୍ଷଣ ଆମର ହକ୍ ଆମେ ଛଡ଼େଇ ଆନମୁ, ସରକାରକେ ଆମେ ମଜବୁର କରମୁ।
କାଁ କାଁ ଜିନିଷ ବନ୍ଦ ଅଛି ଆର୍ କାଁ କାଁ ଜିନିଷ ମାନେ ଯେନ୍ଟାକି ଛଡ଼ା ଯାଉଛି?
ଆଜି ଆମ୍ବୁଲାନ୍ସକେ ଛଡ଼ା ଯାଉଛି, ଆଉ ପ୍ରାୟ ଟୋଟାଲ ବନ୍ଦ ଅଛି। କଳାହାଣ୍ଡି ସାରା ସମର୍ଥନ ବନ୍ଦ ଅଛି, ବଣିକ ସଂଘ ବନ୍ଦ ଅଛି, ଅଟୋ ସଂଘ, ବ୍ୟବସାୟୀ ସଂଘ ସମସ୍ତ ସମର୍ଥନ ଅଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର